ଦିଅରର ଧାରୁଆ ଅସ୍ତ୍ର ଆକ୍ରମଣରେ ଭାଉଜ ଗୁରୁତର, ଦିଅର କୋର୍ଟ ଚାଲାଣ। ହରିପୁରା ମଙ୍ଗଳା ସାହିରେ ଦିଅରର ଧାରୁଆ ଅସ୍ତ୍ର ଆକ୍ରମଣରେ ଭାଉଜ ଗୁରୁତର। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ମଙ୍ଗଳା ସାହିର ଅର୍ଜୁନ ସାହୁ ତାଙ୍କ ବଡ଼ ଭାଇଙ୍କର ସ୍ତ୍ରୀ ଚମ୍ପାବତୀ ସାହୁଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଚମ୍ପାବତୀଙ୍କର ହାତର ଆଙ୍ଗୁଳି ଛିଡ଼ି ଯାଇଥିବା ଓ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାକୁ ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚମ୍ପାବତୀ ଗୁରୁତର ଥିବା ଦେଖି ତାଙ୍କୁ ଆଣି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚମ୍ପାବତୀଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏନେଇ ଚମ୍ପାବତୀଙ୍କ ସ୍ୱାମୀ ସୁକିନ୍ଦା ଥାନାରେ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଅର୍ଜୁନ ସାହୁଙ୍କୁ କାବୁ କରି ଘଟଣାର ତଦନ୍ତ କରି ଆଜି ବିଚାର ବିଭାଗୀୟ ଅଦାଲତକୁ ପଠାଇଥିବା ଦେଖିବାକୁ ମିଳିଛି।